ଦିନକୁ 500 ଟଙ୍କା, ସେଇ 500 ବି ଠିକ୍ରେ ବି କାମ ମିଳୁନି। 500 ଟଙ୍କାରେ ବଞ୍ଚିବା ବି ବହୁତ କଷ୍ଟ ହେଉଛି। ସେଇଟା ତ ପ୍ରକୃତ କଥା। କିନ୍ତୁ ଲେବର ମାନେ ଯେଉଁ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ସରକାର ବିଜେପି ସରକାର ଆସିଲା ଦିନଠାରୁ ବହୁତ ହନ୍ତସନ୍ତ ହେବାକୁ ପଡ଼ୁଛି। ଯଦି ଗୋଟେ ଲୋକ 15,000 କେବେ ଚଳିପାରିବ କି? ନେତା ମନ୍ତ୍ରୀ ଯଦି ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଚଳେଇ ପାରିବେ, ତାହେଲେ ଆମେ ଚଳିବୁ। କିନ୍ତୁ ସେମାନେ ତ ଚଳିପାରିବେନି। ତାଙ୍କ କୁକୁର ଯେତିକି ଖାଉଥିବ ଆମେ ସେତିକି ଖାଇବାକୁ ପାଉନୁ। ଚାଉଳ କିଲୋ ଯଦି 50 ଟଙ୍କା ହେବ, ଆମେ କେଉଁଠି କିଣିକିରି ଖାଇପାରିବୁ? ଖାଲି ଚାଉଳ ଗଣ୍ଡା ଯଦି ବିପିଏଲ୍ ଦେଇ ଦେଉଛନ୍ତି, ସେଇ ବିପିଏଲ୍ ଚାଉଳରେ କ'ଣ ଆମେ ବଞ୍ଚିବୁ? ପାଣି ବି କିଣିବାକୁ ପଡ଼ୁଛି। ସାଧାରଣ ଦୋକାନଟିଏ ଯଦି କରିକିରି ବସୁଛୁ, ତା ଦେହରେ ଟିକସ ଦେବାକୁ ପଡ଼ୁଛି। ଗାଡ଼ିର ଫାଇନ୍ ଯେଉଁ ଭଳିଆ କାଟୁଛନ୍ତି, ରାସ୍ତାଘାଟରେ ଚାଲିଲା ବେଳକୁ ଯେଉଁ ଭଳିଆ ଫାଇନ୍ କାଟୁଛନ୍ତି ଯେ 2000, 4000, 5000 ଏତେ ଲେଖା ସବୁ ପଳେଇ ଆସୁଛି, ମେସେଜ୍ ପଳେଇ ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ବଞ୍ଚିବା ବହୁତ କଷ୍ଟ। କିନ୍ତୁ ନେତା ମନ୍ତ୍ରୀଙ୍କର ଦରମା ବଢ଼ୁଛି, ଲେବରମାନଙ୍କର ଦରମା ବଢ଼ୁନି। କିନ୍ତୁ ଠିକ୍ରେ ବି ଲୋକ ନେଇକିରି ଖଟଉଛନ୍ତି, କିନ୍ତୁ ପଇସା ବି ଦେଉନାହାନ୍ତି।
ଆପଣ ଜଣେ ଲେବର ହେଇକି କେତେ ଟଙ୍କା ପାଉଛନ୍ତି ଦିନକୁ?
ଦିନକୁ 500 ଟଙ୍କା। ସେଇ 500 ବି ଠିକ୍ରେ ବି କାମ ମିଳୁନି। 500 ଟଙ୍କାରେ ବଞ୍ଚିବା ବି ବହୁତ କଷ୍ଟ ହେଉଛି। ବର୍ତ୍ତମାନ ମୁଁ ଗୋଟେ ହସ୍ପିଟାଲ ଯାଇଥିଲି, ମୁଁ ଅପରେସନ୍ ହେବି ବୋଲି, ମୋତେ କହିଲେ 2.5 ଲକ୍ଷ ଟଙ୍କା କ୍ୟାସ୍ ଲାଗିବ, କାର୍ଡ଼ରେ ହେଲା ନାହିଁ।
ତେଣୁ କୋଉ କାର୍ଡ଼ ଅଛି?
ମୋର ଆଗରୁ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ଅଛି। କାର୍ଡ଼ ଲାଗୁ ହେଲାନି। 2.5 ଲକ୍ଷ ଟଙ୍କା ମୁଁ କରଜ କରିକିରି ବର୍ତ୍ତମାନ ଅପରେସନ୍ ହେଇକିରି ଆସିଛି।
ଆଚ୍ଛା, ଅପରେସନ୍ ହେଇଛି ତଣ୍ଟିରୁ ବେକରେ ଆଖରେ?
ଆଜ୍ଞା।
ତ ଆପଣ କେମିତି କ'ଣ ଚଳୁଛନ୍ତି? ଆପଣଙ୍କର ପିଲା ଛୁଆ କେତୋଟି କ'ଣ?
ମୋର ଝିଅ ଯୋଡ଼ିଏ, ପୁଅ ନାହିଁ।
ବି ବର୍ତ୍ତମାନ ସୁନା ରେଟ୍ ଯୋଉ ଭଳିଆ ହେଲାଣି।
ହଁ, ସବୁ ତ ରେଟ୍। ଆଉ ସୁନା ତ ଛାଡ଼, ଗୋଟେ ଯଦି ବାହାଘର ଭୋଜି ଭାତ ଟିକେ କରିବା ପାଇଁ ଗଲା ବେଳକୁ ତ ଚାଉଳ କିଲୋ 50-60 ଟଙ୍କା ହେଲାଣି, ତେଲ ଲିଟରକ 100-150 ଟଙ୍କା, ସବୁ ଜିନିଷ, ଆଳୁ କେଜି 20-30, ବାଇଗଣ କିଲୋ 100 ଟଙ୍କା, ଟମାଟୋ କିଲୋ 50 ଟଙ୍କା। କିନ୍ତୁ ସବୁ ଜିନିଷରେ ଯଦି ରେଟ୍ ବଢ଼ିବ, ଆମେ ବଞ୍ଚିବୁ କେମିତି? ତାପରେ ଯେଉଁଠି ମୂଲ ଲାଗିବାକୁ ଗଲୁ, ସେଠୁ ପଇସା ପାଇଲୁନୁ।
ମୂଲ ଲଗେଇବାକୁ ଗଲେ ପଇସା
ପଇସା ମିଳୁନି। ବର୍ତ୍ତମାନ କାମ କରିଛୁ, ଏଫଆଇଆର୍ରେ ପଇସା ପାଉନୁ। ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆଚ୍ଛା, ଆପଣ ଆଉ କ'ଣ କହିବେ? ସରକାର କ'ଣ ଆଇନ ଆଣିବା ଦରକାର ଏସବୁ ଉପରେ?
ଆମେ ଯଦି ସରକାର ଆମେ ଚେଞ୍ଜ କରିଥିଲୁ, ଭଲ କାମ କରିବେ, ଆମ ଦୁଃଖ ସୁଖର ସାଥୀ ସିଏ ହେବେ। କିନ୍ତୁ ଆମ ଦୁଃଖ ସୁଖର ସାଥୀ ହେବା ବଦଳରେ ଆମକୁ ଦଣ୍ଡ ଦିଆଯାଉଛି ସବୁ କ୍ଷେତ୍ରରେ, ଖାଇବାରେ, ପିନ୍ଧିବାରେ, ବସିବାରେ, ଉଠିବାରେ, ମେଡ଼ିକାଲରେ, ସବୁଥିରେ ଆମେ କଷ୍ଟ ଭୋଗୁଛୁ।
ଦିନକୁ 500 ଟଙ୍କାରେ ଚଳି ହେବ?
ଚଳି ହେଉନି।
ଯେଉଁମାନେ ପ୍ରାଇଭେଟ ଚାକିରି କରୁଛନ୍ତି, ସିଏ ବି ତ ଦିନକୁ 500 600 ଟଙ୍କା ହିସାବରେ ପାଉଛନ୍ତି।
କିନ୍ତୁ ନେତାମାନଙ୍କର ଦରମା ବଢ଼ିଯାଉଛି 3 ଲକ୍ଷ, 4 ଲକ୍ଷ।
ନେତାମାନେ କହୁଛନ୍ତି ଆମେ ଖର୍ଚ୍ଚ କରୁଛୁ, ଆମେ ବଡ଼ ଗାଡ଼ିରେ ବୁଲୁଛୁ, ଆମର ପଇସା।
ସେ କ'ଣ ତାଙ୍କ ବାପା ସମ୍ପତ୍ତି ବିକିକିରି ଆଣି ଦେଉଛନ୍ତି? ସେ ଆମରି ପଇସା ନେଇକରି ଚଳୁଛନ୍ତି। ଏ ଯେଉଁ ରାସ୍ତାଘାଟ ବର୍ତ୍ତମାନ ଯେଉଁ ଫାଇନ୍ ଆଦାୟ କରୁଛନ୍ତି, ସେ କାହା ପଇସା? ଆମରିମାନଙ୍କ ପଇସା। ଯେଉଁ ରାଜକୋଷରେ ବର୍ତ୍ତମାନ କରଜ କରିଛନ୍ତି, ସେ କାହା ମୁଣ୍ଡରେ ଯାଉଛି? ଆମମାନଙ୍କ ମୁଣ୍ଡରେ ଯାଉଛି। ଆମରି ପଇସା ନେଇକରି ଆମକୁ ଦେଉଛନ୍ତି। ସୁଭଦ୍ରା ପଇସା ଦେଇ ଦେଇଛନ୍ତି 5000, କହୁଛନ୍ତି ଆମେ ଦୁନିଆଟାକୁ ଜିତିଗଲୁ।
ଦେଖିଲା ବେଳକୁ ନିଜେ 3 ଲକ୍ଷ ନେଉଛନ୍ତି।
ହଁ, ନିଜେ 3 ଲକ୍ଷ ନେଉଛନ୍ତି। ଆଉ ତାଙ୍କ କୁକୁର ଯେତିକି ଖାଉଥିବ, ଆମେ ବି ସେତିକି ପାଉନୁ।
କାହାର? ନେତା ମନ୍ତ୍ରୀଙ୍କର?
ନେତା ମନ୍ତ୍ରୀଙ୍କର।
ଆଉ ଖାଲି ନେତା ମନ୍ତ୍ରୀ ଆପଣ ଦୋଷ ଦେଉଛନ୍ତି, ଅଫିସର ମାନେ ବି ତ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିରେ ତ ପଇସା ପାଉଛନ୍ତି ବହୁତ।
ବର୍ତ୍ତମାନ ନେତା ମନ୍ତ୍ରୀ, ସରକାରୀ ଅଫିସର ମାନଙ୍କର ତ ଦରମା ବଢ଼ିଲା ସମସ୍ତଙ୍କର, ସେମାନଙ୍କର କାହିଁ କମ୍ପ୍ଲେନ୍ ହେବ? ଆମ ଲେବର ଶ୍ରେଣୀ ଲୋକଙ୍କର ପଇସା ବଢ଼ିଲା କି? କିନ୍ତୁ ବର୍ତ୍ତମାନ ଯେଉଁ କାମକୁ ଡାକିକି ନେଉଛନ୍ତି, ଠିକ୍ରେ ପେମେଣ୍ଟ ଦେଉଛନ୍ତି କି? ପେମେଣ୍ଟ ମାଗିଲେ ବା ଧମକ ଦିଆହେଉଛି, ବାଡ଼େଇ ଦେବୁ, ମାରିଦେବୁ, ଆମେ ଦେବୁନୁ, ଆମର କ'ଣ କରିବ? ଏସବୁ ନେଇ ଇଏ ନେଇକିରି ବର୍ତ୍ତମାନ ବଞ୍ଚିବା ବହୁତ କଷ୍ଟ ହେଇପଡ଼ିଲାଣି। ମୁଁ ଆଉ ବିଶେଷ କିଛି କହିବିନି।